ରାସ୍ତା ସାରା ପଥର ପଡ଼ିଛି। ଧୂଳି କଥା ନ କହିବା ଭଲ। ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲିକି ଯିବାକୁ ବି ଭୟ ଲାଗୁଛି। ଗଞ୍ଜାମ ଆସିକା ବ୍ଲକର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଲାଗି ନିର୍ବାଚନ ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନଡ଼ାଠାରୁ ବାବନପୁର 5 କିଲୋମିଟର ରାସ୍ତା ପାଇଁ 3 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଚଳିତ ବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ଶେଷ ସୁଦ୍ଧା କାମ ସାରିବାକୁ କୁହାଯାଇଥିଲା। କିନ୍ତୁ କେଉଁଠି ଆଜି ଯାଏଁ କାମ ଆରମ୍ଭ ହୋଇନି ତ ଆଉ କେଉଁଠି କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି।
ସାପୁଆପଲ୍ଲୀରୁ କମାଗଡ଼, ଅସୁରେଇପଲ୍ଲୀ, ବେଣାବାଟ, ଆଙ୍କୁଡ଼ା ବାହାରିଲାଣି, ଆଙ୍କୁଡ଼ା ବନ୍ଦ ଗଲାଣି। ପୁରା ମାଟି ଆଉ ମେଣ୍ଟଲ ପଡ଼ିଗଲାଣି।
ହଁ, ପିଚୁ ପଡ଼ିନି।
ପିଚୁ ପଡ଼ିନି।
ଏଇଟା ଆମର ଏପଟେ ଏମିତି ଗାଡ଼ି ଯାଇକିରି କମାଗଡ଼, ଅସୁରପଲ୍ଲୀ, ବେଣାବାଟ ଏମିତି ଏଇ ଗହଁକୁ ଯିବା ପାଇଁ ରୁଟ୍ଟା ଅଛି ଏଇଟା। ଏପଟେ ଏମିତି ସାପୁଆପଲ୍ଲୀ ଦେଇକିରି ଆସିବ। ଆସିଲା ପରେ ଏମିତି 5-7 ଖଣ୍ଡ ଗାଁ ଏ ଲାଇନ୍ରେ ଯିବ।
ସେହିଭଳି ବାଲିସରାଠାରୁ ଖଣ୍ଡରାବଳି ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ପାଇଁ 4 କୋଟି 19 ଲକ୍ଷ ବ୍ୟୟବରାଦ କରାଯାଇଛି। ଏଠି ବି ଅଧାରେ ଅଟକିଛି କାମ। ଅସୁରାଇପଲ୍ଲୀଠାରୁ ହନୁମନ୍ତପଲ୍ଲୀ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ପାଇଁ 3 କୋଟି 68 ଲକ୍ଷ 20 ହଜାର ବ୍ୟୟ ଅଟକଳ କରାଯାଇଛି। ହେଲେ ରାସ୍ତାର 30 ଭାଗ କାମ ବି ଶେଷ ହୋଇନି। ଗୁଣ୍ଠପଡ଼ା ଝରପାରି ରାସ୍ତାର ବି ସମାନ ଅବସ୍ଥା।
ଏ ଗାଁ ଲୋକ ସେ ଗାଁ ଯିବା ସୁବିଧା ହେବ। ବାଇଚାନ୍ସ ସେ ରାସ୍ତା ଗୋଟେ ଖରାପ ହେଲେ ଗାଡ଼ି ମଧ୍ୟ ଏପଟେ ବାଇପାସ୍ ଯାଇପାରିବ। ରୋଡ଼ ହେଉଛି ସମସ୍ତେ ସୁବିଧା, ପାଣି ଢାଲେ ସମସ୍ତେ ସୁବିଧା ନା ଝାଡ଼ୁ ଫାଡ଼ୁ ମାନେ ନେଲେ। ଆଉ କାହିଁ ତ ହେଇନି, କ'ଣ ପିଚୁ ଫିଚୁ ପଡ଼ିବ ବୋଲେ।
ସାଇକେଲ ରାସ୍ତା ତ କଂକ୍ରିଟ୍ ପଡ଼ୁନି ଆଉ ମେଣ୍ଟାଲରେ ଆଉ ଗାଡ଼ି ପଞ୍ଚର ହେଇଗଲା ସାଇକେଲ 20 ଟଙ୍କା କିଏ ହେବ? ଗାଡ଼ି ତ ଯିବାର, ସାଇକେଲ ଯିବାର ଠିକ୍ ଠିକଣା ନାହିଁ।
ହେଲେ ପୁରା ଗଡ଼େଇ ଗଡ଼େଇ।
ଆଉ ଗଡ଼େଇ ଗଡ଼େଇ ଯେଉଁ ଦିନ ଯିବା କଥା ଯିବୁ, ଆଉ ଯେଉଁ ଦିନ ରୋଡ଼ ଠିକ୍ ହେଇନି ଆଉ ମେଣ୍ଟାଲ ଜାଗା ତ ଆଉ କିଛି ନାହିଁ ଆଉ।
କେବେ ସରିବ ରାସ୍ତା କାମ? ତରବରିଆ ଭିତ୍ତିପ୍ରସ୍ତରକୁ ଦାୟୀ କଲେ ସ୍ଥାନୀୟ ବିଧାୟକ। ପ୍ରତିଦିନ ରାସ୍ତାରେ ଯାତାୟାତ କରୁଥିବା ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କାମ ଅଧାରେ ପକାଇଥିବା ଠିକା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେପଟେ ନିର୍ବାଚନ ପାଇଁ ପୂର୍ବ ସରକାରଙ୍କ ତରବରିଆ ଭିତ୍ତିପ୍ରସ୍ତର ସ୍ଥାପନ ଯୋଗୁଁ ସମସ୍ୟା ଦେଖାଦେଇଥିବା କହିଛନ୍ତି ଆସିକା ବିଧାୟକ।
24 ବର୍ଷ ହେଲା କେଉଁଠି କିଛି କରିନାହାନ୍ତି। ଏଇଠି ଶୁଭ ଦେବେ, ସେ ପଇସା ଖାଇଦେବେ, ତା ଦିନ କିଛି ନଥିବ। ତାଙ୍କର କାମ ଥିଲା ସେୟା। ଆମର କାମ ଦେଖନ୍ତୁ, ପ୍ରିନ୍ସିପାଲ ଏଇଠି ଅଛନ୍ତି, ଶୁଭ ଦେଲୁ, କାମ ସାଙ୍ଗେ ସାଙ୍ଗେ ଆରମ୍ଭ ଚାଲିଲା କାମ। ଆମର ପଇସା ଆମେ ଧରିକି ଆସିଛୁ।
ତୁରନ୍ତ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଦାବି କରାଯାଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।